ବ୍ୟାସ ପୂର୍ଣ୍ଣିମାରେ ନିଆରା ପରମ୍ପରାରେ ପାଳିତ ହୋଇଛି ଗୁରୁପୂଜନ ଉତ୍ସବ। ଉଦଳାର ପୂର୍ବତନ ବିଧାୟକ ସ୍ୱର୍ଗତ ଗୋଲକ ବିହାରୀ ନାୟକ ଆରମ୍ଭ କରିଥିବା ଏହି ପ୍ରୟାସରେ ଆଜି ଗୁରୁ ପୂଜନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଉଦଳା ସନ୍ଧାନୀ ଗୃହରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଉଦଳା ବିଧାୟକ ଭାସ୍କର ମଢ଼େଇ, ପୂର୍ବତନ ବିଧାୟକ ସ୍ୱର୍ଗତ ଗୋଲକ ନାୟକଙ୍କ ସ୍ତ୍ରୀ ସୁବାସିନୀ ନାୟକ ଏବଂ ବହୁ ବରିଷ୍ଠ ରାଜନେତା, ଜନପ୍ରତିନିଧି ମଞ୍ଚାସୀନ ହୋଇଥିଲେ। ଏହି ଅବସରରେ ଅବସର ଗ୍ରହଣ କରିଥିବା 102 ଜଣ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ପୂଜନ କରାଯାଇଥିଲା। ସେମାନଙ୍କୁ ସହ ସମ୍ମାନରେ କାର୍ଯ୍ୟକ୍ରମକୁ ସ୍ୱାଗତ କରାଯିବା ସହିତ ସେମାନଙ୍କୁ ଫୁଲ, ଚନ୍ଦନ ଏବଂ ଉତ୍ତରୀୟ ପ୍ରଦାନ କରାଯାଇଥିଲା। ଉତ୍ତରୀୟ ପ୍ରଦାନ କରାଯିବା ପରେ ସେମାନେ ସଭାରେ ଯୋଗଦେବା ସହିତ ଏଭଳି ଏକ ପ୍ରୟାସକୁ ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ପୂର୍ବତନ ବିଧାୟକ ସ୍ୱର୍ଗତ ଗୋଲକ ବିହାରୀ ନାୟକ ଆରମ୍ଭ କରିଥିବା ଏହି ପ୍ରୟାସ ଆଗାମୀ ଦିନରେ ଜାରି ରହୁ ଏବଂ ସବୁବେଳେ ଗୁରୁ ଏଭଳି ପୂଜା ପାଆନ୍ତୁ ବୋଲି ଅନେକ ମତ ରଖିଥିଲେ।
ଆଜି ଭାରତବର୍ଷ ଖାଲି ନୁହେଁ, ସମଗ୍ର ପୃଥିବୀରେ ବି ଏକ ମହାନ ଦିବସ। କାରଣ ଯେଉଁ ବୈଦିକ ପରମ୍ପରା ଅତୀତରେ ଥିଲା ଏବଂ ଯାହା ଏବେ ଅବ୍ୟାହତ ଅଛି ଏବଂ ସମଗ୍ର ଭାରତବର୍ଷ ସବୁ ପୃଥିବୀକୁ ଯେଉଁ ଚମତ୍କୃତ କରୁଛି ଏହି ପରମ୍ପରା ମାଧ୍ୟମରେ, ସେଇ ମହାନ ପରମ୍ପରାର ଆଜି ହେଉଛି ତାର ଆଜି ଆଲୋଚନା ଦିବସ। ଏବଂ ସେଥିରେ ଖାଲି ଗୁରୁମାନଙ୍କୁ ନୁହେଁ, ସମଗ୍ର ମାନବ ଜାତି ପାଇଁ ଏକ ବାର୍ତ୍ତା ଦିଆଯାଉଛି ଯେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆନ୍ତରିକତା, ଭାଇଚାରା ପଣିଆ ଏବଂ ଯେଉଁ ଶିଷ୍ୟ ଏବଂ ଶିକ୍ଷକ ଭିତରେ ଯେଉଁ ସମ୍ପର୍କ, ତାକୁ କେମିତି ଆଗାମୀ ଦିନରେ ଅବ୍ୟାହତ ରହିବ ଏବଂ ମଣିଷ ସଠିକ ମଣିଷ ତିଆରି ହେବେ। ଆଜି
ଆଜି ତ ଆମର ଆଞ୍ଚଳିକ ଗୁରୁପୂଜନ କମିଟି ଯେଉଁ ଉଦଳାର, ତାର ଆନୁକୂଲ୍ୟରେ ଆଜି ଗୁରୁ ପୂର୍ଣ୍ଣିମା ଅବସରରେ ବ୍ୟାସଦେବ ଜୟନ୍ତୀ ପାଳିତ ହେଉଛି ଏବଂ ଏଠି ସମଗ୍ର ସବଡିଭିଜନରୁ ଯେଉଁ ଅବସରପ୍ରାପ୍ତ ଗୁରୁଜୀମାନଙ୍କୁ ଡାକି ସମ୍ମାନିତ କରାଯାଇଛି। ଏବଂ ଆଜି ଦିବସର ଯେଉଁ ଗୁରୁତ୍ୱ ଏବଂ ଗୁରୁମାନଙ୍କ ପ୍ରତି ସମାଜର ଯେଉଁ କର୍ତ୍ତବ୍ୟ, ସେ ବିଷୟରେ ଆଜି ଆଲୋଚନା ଚାଲିଛି। ଏବଂ ଏହି ଗୁରୁପୂଜନ ଉତ୍ସବକୁ ଆମର ଯେଉଁ ପୂର୍ବତନ, ପ୍ରଥମେ ସେ ଜୀବନରେ ଗୁରୁଜୀ ଗୁରୁରୁ ଏକାଧିକ କାର୍ଯ୍ୟ ଆରମ୍ଭ କରିଥିଲେ ଏବଂ ପରେ ସେ ଜଣେ ଅନନ୍ୟ ବିଧାୟକ, ମନ୍ତ୍ରୀ ଭାବରେ ଏ ସ୍ୱର୍ଗୀୟ ଗୋଲକ ନାୟକ ମହୋଦୟ ତାକୁ ଆରମ୍ଭ କରିଥିଲେ ଏବଂ ଏହି କାର୍ଯ୍ୟକ୍ରମ ଦୀର୍ଘ ଦିନରୁ ଚାଲି ଆସିଛି ଏବଂ ଖୁବ୍ ସୁନ୍ଦର ପରମ୍ପରା ଦ୍ୱାରା ସୃଷ୍ଟି ହେଇଛି ଏବଂ ଏ ସବଡିଭିଜନର ଗୁରୁଜୀମାନେ ସମ୍ମାନିତ ହେଉଛନ୍ତି ଏବଂ ଆମମାନଙ୍କର ସବୁ ଆଶୀର୍ବାଦ ସ୍ୱର୍ଗତ ଗୋଲକ ନାୟକ ଉପରେ ଅଛି ଏବଂ ଏହି ପରମ୍ପରା ନିଶ୍ଚିତ ଭାବରେ ଚାଲୁ ରହିବା ଦରକାର। ଏ ଗୁରୁ ପରମ୍ପରା ଭାରତବର୍ଷରେ ଏକ ପୁରାତନ ପରମ୍ପରା। କୁହାଯାଏ ଯେ India is the guru of all nations, the physician of the human souls. In our profounder Marathi, she is once more to new world, the peace of the world and the spirit of the nation. ଅର୍ଥାତ୍ ଭାରତ ହେଉଛି ସମଗ୍ର ବିଶ୍ୱର ଗୁରୁ। ଏ ହେଉଛି ଗୁରୁମାନଙ୍କର ଦେଶ। ଏ ଦେଶରେ ଗୁରୁ ପରମ୍ପରା ଅତି ପୁରାତନ। ଏ ପରମ୍ପରା ନିଶ୍ଚିତ ଭାବରେ ଚାଲୁ ରହିବା ଦରକାର ଏବଂ ଆଜି ବିଶ୍ୱରେ ଯଦି ପରିଚିତ ହେଇଛି ଭାରତବର୍ଷ, ତାର ଗୁରୁ ପରମ୍ପରା, ସଂସ୍କୃତି, ଐତିହ୍ୟକୁ ନେଇକି ଆଜି ଆମେ ବଞ୍ଚିଛୁ ଏବଂ ସମଗ୍ର ପୃଥିବୀରେ ଆଜି ଆମେ ପରିଚିତ ହେଉଛୁ। ତେଣୁ ମୁଁ କହିବି, ଏ ଗୁରୁ ପରମ୍ପରା ମାଧ୍ୟମରେ ଯେ ଭାରତବର୍ଷ ପୁଣି ଥରେ ସମଗ୍ର ବିଶ୍ୱରେ ସ୍ୱାମୀ ବିବେକାନନ୍ଦ ଯେଭଳି ବିଶ୍ୱ ବିଜୟ କରିଥିଲେ, ଆମର ବିଦ୍ୱାନମାନେ ସମଗ୍ର ପୃଥିବୀରେ ସେମାନଙ୍କର ପତିଆରାକୁ ଜାହିର କରିବେ। ମୁଁ ଏଠି ମୋର ବକ୍ତବ୍ୟକୁ ଏଠି ସାଙ୍ଗ କରୁଛି।
ଉଦଳାରୁ ଯଶୋବନ୍ତ ପରିଡ଼ାଙ୍କ ରିପୋର୍ଟ, ଏ1 ଓଡ଼ିଶା।